ପିଲାମାନେ, ଆମେ ଏବେ 5 ନମ୍ବର କରିବା। ପୁରୁଣା ପାଠର ବୈଦିକ ଗଣିତ ପୁରୁଣା ପାଠର ଆଲୋଚନାର 5 ନମ୍ବର, ଋଣାଙ୍କ ଅପସରଣ କରି ଲେଖ। ଋଣାଙ୍କ ଅପସରଣ କରି ପିଲାମାନେ ଆମେ ଯେଉଁ ଲେଖିବା, ଋଣାଙ୍କ ଅପସରଣ କରି କେମିତି କରାଯାଏ? ଋଣାଙ୍କ ଅପସରଣ କରିବା ପାଇଁ ପ୍ରଥମେ ଆମକୁ ପିଲାମାନେ ଆଧାର ଓ ଉପାଧାରକୁ ନେଇ ଆମେ ଋଣାଙ୍କ ଅପସରଣ କରିବା। ଆଚ୍ଛା, ଆଧାର କାହାକୁ କୁହାଯାଏ? ପୂର୍ବରୁ ତ ପଢ଼ିଥିବ ପିଲାମାନେ, ଜାଣିଥିବ। ଆଧାର ହେଉଛି ଏକରେ ଶୂନ ଥିବା ସଂଖ୍ୟାକୁ ଆଧାର କୁହାଯାଏ, ଯେମିତି 10, 100, 1000। ସେମିତି ଉପାଧାର କାହାକୁ କୁହାଯାଏ? ଉପାଧାର ହେଉଛି ଆଧାରର ଗୁଣନୀୟ ଓ ଗୁଣିତକ ସଂଖ୍ୟା ଗୁଡ଼ିକୁ ଆମେ ଉପାଧାର କୁହାଯାଏ। ଯେମିତିକି 20, 20, 25, 30, 40, 45, ଆକୁ ସବୁ ଆମେ ଉପାଧାର କହିଥାଉ। ସେମିତି ଆଉ ଗୋଟେ ଜିନିଷ ମୁଁ ଗଣିତ କଲାବେଳେ ତୁମକୁ ବୁଝେଇବି। ଏବେ କରିବା ଆମେ ଋଣାଙ୍କ ଅପସରଣ। 11, 11 ଦେଇଛି। ଏବେ କ'ଣ କରିବା? 11, ଯେହେତୁ 11 ଅଛି ପିଲାମାନେ, 11ର ଆମେ ଆଧାର ନେବା। ଆଧାର କେତେ? ଆଧାର ହେଉଛି 10। 10। ଏବେ କ'ଣ କରିବା? ଯେତେବେଳେ ଆଧାର ଠାରୁ ଅଧିକ ସଂଖ୍ୟା ଥାଏ, ସେତେବେଳେ ଆମେ ଯେତିକି ସଂଖ୍ୟା ଅଧିକ ଥିବ ତାକୁ ଆମେ ଫେଡ଼ିବା। ଏବେ 10ରୁ 11 କେତେ ଅଧିକ? 1 ଅଧିକ। ତ 10ରୁ 1 ଆମେ ଫେଡ଼ିବା, କେତେ ହେବ? 9। ତ 11ର ଋଣାଙ୍କ ଅପସରଣ କରିକି ଲେଖିଲେ ହେବ ଆମର 9। ସେମିତି ପିଲାମାନେ, ଯଦି ଉପାଧାର ବି ଆମେ କରିବା, ସେମିତି ଉପାଧାର ଯେଉଁ ସଂଖ୍ୟା ଅଧିକ ଥିବ ତାକୁ ଆମେ ଫେଡ଼ିବା, ଆଉ ଯେଉଁ ସଂଖ୍ୟା କମ୍ ଥିବ ତାକୁ ଆମେ ମିଶାଇବା। ହେଲା? ତ ଏବେ କରିବା 23। ପିଲାମାନେ ଭଲସେ ମନେ ରଖିବ, ଆଧାର ଉପାଧାର ଯୋଗ ମାନେ ବ୍ୟବହାର କରି କେମିତି ଆମେ ଋଣାଙ୍କ ଅପସରଣ କରୁଛୁ, ଭଲସେ ମନେ ରଖିବ। 23, 23ର ଏବେ ବାହାର କରିବା। 23ର ଏବେ ଆମେ କେତେ ନେବା? ଆଧାର ନେବାନି, କାରଣ 23ର ପାଖ ସଂଖ୍ୟା ଆମେ ସବୁବେଳେ ଋଣାଙ୍କ ଅପସରଣ ବେଳେ ପାଖ ସଂଖ୍ୟା ନେବା। 11ର ପାଖ ସଂଖ୍ୟା ଥିଲା ଆମକୁ 10, ସେଥିପାଇଁ ଆମେ ଆଧାର ନେଲେ। 23ର ପାଖ ସଂଖ୍ୟା ହେଉଛି ଆମର କେତେ? ଉପାଧାର ନେବା, ହେଉଛି 20। 20, 20 ନେଲେ ତ 20ରୁ 23 କେତେ ଅଧିକ ଅଛି? ତ 20ରୁ 23 ଅଧିକ ଅଛି, ତ ଆମେ ଫେଡ଼ାଣ କରିବା। 20ରୁ 3 ଅଧିକ, ତ ହେଲା କେତେ? 17 ହେଲା। ସେମିତି କେତେ ଅଛି? 122। 122। ତ 122 ପାଖ କେତେ ହେଉଛି ଆମର? 100 ନେବା ଆଧାର। ଆମେ ଧର 100 ନେଲେ ଆଧାର ହେଲା। ତ 100ରୁ 22 ଆମର କେତେ ଅଧିକ? 22 ଅଧିକ। ତ 22 ଫେଡ଼ିବା, 22 ଫେଡ଼ିବା, କେତେ ହେଲା ଆମର? 78। ମୁଁ ଆଗରୁ ପିଲାମାନେ ଫେଡ଼ି ଦେଇଛି, ସେଥିପାଇଁ ଉତ୍ତର ଲେଖିଦେଉଛି। ତମେମାନେ 100ରୁ 22 ଫେଡ଼ିକି ରଫ୍ରେ ଦେଖିବ। ହେଲା? ତାପରେ ଏବେ କରିବା 122, 122 ଗଲା, 134 କରିବା। 134, 134ର କେତେ? 134ର ଆମେ ସେମିତି ନେବା 100, 100 ଫେଡ଼ାଣ 34 ଅଧିକା, 34, ତ କେତେ ହେଲା? 66। ପିଲାମାନେ ଫେଡ଼ିକି ଦେଖିବ, ଉତ୍ତର ଦେଖିବ ଫେଡ଼ିକି। 134। ତାପରେ କରିବା 242। 242ର କେତେ ନେବା? ସେମିତି 242ର 200 ନେବା। 200 ଫେଡ଼ାଣ 42, 200ରୁ 42 ଗଲେ 158। ତାପରେ କେତେ ଅଛି? 121। 121, 121, 121 ହେଲେ ସେମିତି ନେବା 100 ଆଧାର ଫେଡ଼ାଣ 21 ସମାନ 79 ହେଲା। ତାପରେ କେତେ ଅଛି? 121 ପରେ 253। 253, 253, 253 ହେଲେ ସେମିତି 200 ନେବା। 200 ଫେଡ଼ାଣ 53 ସମାନ 147 ହେଲା। ତାପରେ 32, 30 ନେବା ଆମେ ତାର ଉପାଧାର। 30 ଫେଡ଼ାଣ 2 ସମାନ 28 ହେଲା ପିଲାମାନେ। ସେମିତି 32 ବି ଆଉ ଗୋଟେ ଦେଇଛି, ସେମିତି 30 ନେବା, ଫେଡ଼ାଣ 2, ସେଇ ଆମର 28 ହେଲା। ଏବେ ଆମର ଋଣାଙ୍କ ଅପସରଣ କରି ଗଣିତ ସମ୍ପୂର୍ଣ୍ଣ ହେଲା।